ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ତୃତୀୟ ସାମୁଖ୍ୟ ଗଠନ ପ୍ରକ୍ରିୟାରେ ମୁଁ ନାହିଁ। ପୁରୀ ଅନ୍ତର୍ଜାତୀୟ ଏୟାରପୋର୍ଟ ନେଇ ମୋଦିଙ୍କ ସହ ଆଲୋଚନା। ମହାରାଷ୍ଟ୍ରରେ ଶିବସେନା ଦଳୀୟ କନ୍ଦଳକୁ ନେଇ ଆସିଲା ସୁପ୍ରିମ ରାୟ। ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିବେ ଶିବସେନା ନେତା ଏକନାଥ ସିନ୍ଦେ। ବିଧାୟକଙ୍କ ସଭ୍ୟ ପଦ ରଦ୍ଦ ନିଷ୍ପତ୍ତିକୁ ବାଚସ୍ପତିଙ୍କ ଅଧୀନ କହିଲେ ସୁପ୍ରିମକୋର୍ଟ। ନିଷ୍ପତ୍ତିକୁ ନେଇ ଉଦ୍ଧବ କହିଲେ, ଆମର ହୋଇଛି ନୈତିକ ବିଜୟ। ସୁପ୍ରିମକୋର୍ଟରେ ଦିଲ୍ଲୀ ସରକାରଙ୍କର ବଡ଼ ବିଜୟ। ନିର୍ବାଚିତ ସରକାର ହିଁ ମୁଖ୍ୟ କ୍ଷମତା କେନ୍ଦ୍ର କହିଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ 5 ଜଣିଆ ଖଣ୍ଡପୀଠଙ୍କ ରାୟ। ଅଫିସରମାନେ ମନ୍ତ୍ରୀଙ୍କ ପାଖରେ ରହିବେ ଉତ୍ତରଦାୟୀ, ନଚେତ୍ ସନ୍ତୁଳନ ବିଗିଡ଼ିବ କହିଲେ କୋର୍ଟ। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ ଘଟଣା ହସ୍ତକ୍ଷେପ କଲେ ପାକିସ୍ତାନ ସୁପ୍ରିମକୋର୍ଟ। 1 ଘଣ୍ଟା ମଧ୍ୟରେ ଇମ୍ରାନଙ୍କୁ କୋର୍ଟରେ ହାଜର ପାଇଁ ନିର୍ଦ୍ଦେଶ। ଇସଲାମାବାଦ ଆଇଜି ଓ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ସମନ। ପାକ୍ ଆତଙ୍କୀ ସମ୍ପର୍କ ଲିଙ୍କରେ ଜମ୍ମୁ କାଶ୍ମୀରର 7 ଜିଲ୍ଲାରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏର ରେଡ୍। ଜମ୍ମୁ କାଶ୍ମୀରର 7 ଜିଲ୍ଲାରେ 15ଟି ସ୍ଥାନରେ ଚଢ଼ାଉ କରିଛି ଏନ୍ଆଇଏ। ଟେରର ଫଣ୍ଡିଂ ଏବଂ ଆତଙ୍କୀ କାର୍ଯ୍ୟକଳାପ ସନ୍ଦେହରେ ଚାଲିଛି ତନାଘନା। ଏବଂ ଜଟଣୀରେ ହେବ କ୍ୟାନ୍ସର ହସ୍ପିଟାଲ। ହୋମି ଭାବା କର୍କଟ ରୋଗ ଚିକିତ୍ସାଳୟ ଓ ଗବେଷଣା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ମୋଦି। ଖର୍ଚ୍ଚ ହେବ 650 କୋଟି ଟଙ୍କା।